ହାଇ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଥିବେ କି ଯୁକ୍ତ 3 ନାମଲେଖା ପାଇଁ ଆଜିଠୁ ଆବେଦନ ପ୍ରକ୍ରିୟା ଷ୍ଟାର୍ଟ ହେଇଯାଉଛି। ତା ସହିତ 1004 କଲେଜରେ 2.5 ଲକ୍ଷ ସିଟ୍ ରହିଛି। ତାର ଭିତରୁ ପ୍ରଶ୍ନ ଉଠୁଛି, ଆମର ତ ପ୍ଲସ୍ ଟୁର ସାର୍ଟିଫିକେଟ୍ ମିଳିନି, ଆମେ କିପରି ଅନଲାଇନ୍ରେ ଆବେଦନ କରିବୁ? ପ୍ଲସ୍ ଥ୍ରୀରେ ଯେଉଁ ଆଡ଼ମିସନ୍ ରହିଛି, ତାର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ାକ କ'ଣ ରହିଛି? ତା ସହିତ ଏ ବର୍ଷର ପ୍ଲସ୍ ଟୁ ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ କଥା କହିବାକୁ ଗଲେ କେତେ ପରସେଣ୍ଟେଜ୍ ଧରିବ ଆପଣମାନଙ୍କ ଲ୍ୟାପଟପ୍କୁ ନେଇ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି କି କ'ଣ ରହିଛି ଅପଡ଼େଟ୍। ତା ସହିତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥରକ ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ର ନୋଟିଫିକେସନ୍କୁ ଅଲ୍ ବଟନ୍ ସିଲେକ୍ଟ କରିଦିଅନ୍ତୁ, ଯେମିତିକି ଆଗକୁ ଆସୁଥିବା ଏପରି ଏଜୁକେସନାଲ୍ ଅପଡ଼େଟ୍ର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଦେଖନ୍ତୁ ପିଲାମାନେ, ପ୍ରଥମ କଥା ଆସିଲା କି ଆମର ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଉପରେ ଆମର ଏ ବର୍ଷର କଟଅଫ୍ କେତେ ଯିବ। ଦେଖନ୍ତୁ ପିଲାମାନେ, ଯେଉଁମାନେ ବି ଜେନେରାଲ ପିଲା ରହିଲେ, କହିବାକୁ ଗଲେ ଏ ବର୍ଷ ତ ପାସ୍ ହାର ବହୁତ ହି ଆସିଛି। କହିବାକୁ ଗଲେ ସମସ୍ତେ ତ ଫାର୍ଷ୍ଟ ଡିଭିଜନରେ ହିଁ ପାସ୍ କରିଛନ୍ତି, ମାନେ ଫାର୍ଷ୍ଟ କ୍ଲାସ୍ରେ ପାସ୍ କରିଛନ୍ତି। ଯାହା ବି ଅପଡ଼େଟ୍ ମିଳୁଛି, ଜେନେରାଲ ପିଲା ଯେମିତି ବି ଆପଣମାନଙ୍କର 80 ଉପରକୁ କଟଅଫ୍ଟା ନେଇପାରେ, ଯାହାକି ଆପଣମାନଙ୍କର ଲ୍ୟାପଟପ୍କୁ ନେଇ। ଆଉ ଯେଉଁମାନେ ଅଦର କ୍ୟାଟେଗୋରୀରେ ରହିଲେ, ମାନେ SC, ST, OBC ପିଲା, ସେମାନେ ହେଉଛି ତାଙ୍କର 75% ଉପରକୁ ଚାନ୍ସ ଅଛି ତାଙ୍କର ଲ୍ୟାପଟପ୍କୁ ନେଇ। ତା ସହିତ କଥା ଆସୁଛି କି ଆଜିଠାରୁ ତ ଆମର ଅନଲାଇନ୍ରେ ଆପ୍ଲାଏ ଚାଲିବ। ଚାଲିବା ଭିତରେ ଆମେ କେଉଁ ସବୁ ଡକୁମେଣ୍ଟ ନେଇଗଲେ ଆମର କୌଣସି ଅସୁବିଧା ହେବ ନାହିଁ? ଦେଖନ୍ତୁ ପିଲାମାନେ, ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖେଇ ଦେଉଛି। ଦେଖନ୍ତୁ ପିଲାମାନେ, ଏଠି ଲେଖା ହେଇଛି କି a valid email ID and optional mobile number, 12 board certificate, 10 certificate, ତା ସହିତ college leaving certificate, pass photo size, Aadhaar card, ତା ସହିତ ବ୍ୟାଙ୍କ ପାସବୁକ୍। ତା ସହିତ ଯେଉଁମାନେ ବି ଅଦର କ୍ୟାଟେଗୋରୀରେ ରହିଲେ, ସେମାନଙ୍କ ପାଇଁ resident income and caste certificate ରହିଛି। ତା ସହିତ ଆପଣମାନେ ତ ସମସ୍ତେ ଜାଣିଥିବେ, ଯେଉଁ ବି ଆପଣମାନେ କଲେଜ ଆବେଦନ କରିବେ, ମାନେ ଯେଉଁ ବି କଲେଜରେ ଆପଣମାନେ ପ୍ରଥମ ପଢ଼ିବାକୁ ଚାହୁଁଛନ୍ତି, ସେଇ କଲେଜକୁ ହିଁ ଆପଣମାନେ ପ୍ରଥମେ ସିଲେକ୍ଟ କରି ଅନଲାଇନ୍ରେ ଆପ୍ଲାଏ କରିବେ। ନହେଲେ ଆପଣମାନଙ୍କ ସ୍ଲାଇଡ୍ ଅପ୍ ହେବ ନାହିଁ, ଯାହାଫଳରେ କି ଆପଣମାନଙ୍କୁ ଯଦି ବା ସେ କଲେଜରେ ଆପଣମାନଙ୍କୁ ସିଟ୍ ନ ମିଳେ, ତାହେଲେ ଆପଣମାନଙ୍କର ସେକେଣ୍ଡ କଲେଜକୁ ହିଁ ସିଲେକ୍ଟ ହେଇଯିବ। ହେଲା, ତା ସହିତ ତ ଆପଣମାନେ ସମସ୍ତେ ଜାଣିଥିବେ, ଯେମିତିକି ଆପଣ ଫାଷ୍ଟ ମେରିଟ୍ ଲିଷ୍ଟ 21 ତାରିଖ ହିଁ ପ୍ରକାଶ ପାଇବ। ଯଦି କୌଣସି ଆପଣମାନଙ୍କ ପ୍ଲସ୍ ଥ୍ରୀ ରିଗାର୍ଡ଼କୁ ନେଇକି କୌଣସି ଅପଡ଼େଟ୍ ଆସେ, ମୁଁ ଆପଣମାନଙ୍କୁ ଜଣାଇଦେବି। ସେଥି ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲରେ ଏମିତି ଯୋଡ଼ି ହେଇଥାନ୍ତୁ। ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।